କାଲିଠାରୁ ଆରମ୍ଭ ହେଉଛି ଭାରତ ବାଂଲାଦେଶ ପ୍ରଥମ ଟେଷ୍ଟ। ଏହି ମ୍ୟାଚ୍ ଚେନ୍ନାଇର ଆଇକନିକ୍ ଏମ୍.ଏ. ଚିଦାମ୍ବରମ ଷ୍ଟାଡିୟମରେ ଖେଳାଯିବ। ଭାରତ ବର୍ତ୍ତମାନ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଡବ୍ଲ୍ୟୁଟିସି ପଏଣ୍ଟ ଟେବୁଲର ଶୀର୍ଷରେ ଅଛି। ତୃତୀୟ ଥର ପାଇଁ ଡବ୍ଲ୍ୟୁଟିସି ଫାଇନାଲରେ ସ୍ଥାନ ପକ୍କା କରିବା ପାଇଁ ଏହି ସିରିଜ୍ ଭାରତ ପାଇଁ ବେଶ୍ ସହାୟକ ହେବ। ସେପଟେ ଏହି ସିରିଜ୍ ପୂର୍ବରୁ ବାଂଲାଦେଶ ପାକିସ୍ତାନକୁ ତା ନିଜ ମାଟିରେ କ୍ରମାଗତ ଦୁଇଟି ଟେଷ୍ଟରେ ପରାସ୍ତ କରିବା ପରେ ଭ୍ରମଣକାରୀ ଟିମ୍ର ମନୋବଳ ଦୃଢ଼ ରହିଛି। ସିରିଜ୍ ବିଜୟ ରେକର୍ଡ କରିବା ପରେ ବାଂଲାଦେଶ ଏହି ସିରିଜ୍ରେ ପ୍ରବେଶ କରିଛି ଏବଂ ଭାରତ ବିପକ୍ଷ ପ୍ରଥମ ଟେଷ୍ଟରେ ବିଜୟ ଧାରା ଜାରି ରଖିବାକୁ ଦଳ ଉଦ୍ୟମ କରିବ। ଗୌତମ ଗମ୍ଭୀର କୋଚ୍ ଭାବରେ ଦାୟିତ୍ୱ ନେବା ପରେ ଭାରତୀୟ ଦଳର ଏହା ପ୍ରଥମ ଟେଷ୍ଟ ମ୍ୟାଚ୍। ଭାରତ ବାଂଲାଦେଶ ବର୍ତ୍ତମାନ ସୁଦ୍ଧା 13ଟି ଟେଷ୍ଟରେ ମୁହାଁମୁହିଁ ହୋଇଥିବା ବେଳେ ଭାରତ 11ଟିରେ ବିଜୟ ହାସଲ କରିଛି ଏବଂ ବାକି ଦୁଇଟି ମ୍ୟାଚ୍ ଡ୍ରରେ ଶେଷ ହୋଇଛି। ସେପ୍ଟେମ୍ବର 27ରେ ସିରିଜ୍ର ଦ୍ୱିତୀୟ ଟେଷ୍ଟ କାନପୁରର ଗ୍ରୀନ୍ ପାର୍କ ଷ୍ଟାଡିୟମରେ ଖେଳାଯିବ।
विश्वास में हूं कि भारतीय टीम जीतेगी, दोनों टेस्ट मैच जीतेगी, बाकी जो मैचेस हैं उनको भी जीतेगी। बांग्लादेश की टीम भी कोई कमजोर टीम नहीं, बहुत अच्छी टीम है। अभी पाकिस्तान को बुरी तरह हरा के आ रही है। चेन्नई हमारा पहला मैच है, तो भारत के लिए एक मजबूत टीम का मुकाबला है। लेकिन मुझे पूरा उम्मीद है कि हमारे प्लेयर्स बहुत फॉर्म में हैं और हम ये दोनों टेस्ट मैच जीतेंगे, चाहे चेन्नई का हो और चाहे कानपुर का हो। इसके बाद आगे के मैच भी जो टी20 वगैरह हैं, वो सब भी हम जीतेंगे, मुझे पूरी उम्मीद है।